ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳିତ ହେଉଥିବା ବେଳେ ଓମ୍ଫେଡ଼ ଡେରି ପ୍ଲାଣ୍ଟରେ ବେଆଇନ ଛଟେଇ ବିରୁଦ୍ଧରେ ଧାରଣା ଦେଲେ ମହିଳା କର୍ମଚାରୀ। କଟକ ଅରିଲ ଗୋଡ଼ିସାହିରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଓମ୍ଫେଡ଼ ଡେରି ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ବିନା ନୋଟିସରେ ଛଟେଇ କରାଯାଇଛି। ଯାହାକୁ ବିରୋଧ କରି ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଛଟେଇ କର୍ମଚାରୀମାନେ ପ୍ଲାଣ୍ଟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଛଟେଇ ଓମ୍ଫେଡ଼ କର୍ମଚାରୀ ସଂଘର ସଭାନେତ୍ରୀଙ୍କ କହିବା କଥା, 2002 ମସିହାରୁ ମାସକୁ 600 ଟଙ୍କାରେ ସେମାନେ କାମ କରି ଆସୁଥିଲେ। ଯେତେବେଳେ ପ୍ଲାଣ୍ଟଟି ଭୁବନେଶ୍ୱରରୁ କଟକ ଅରିଲକୁ ସ୍ଥାନାନ୍ତରିତ ହେଲା, ସେତେବେଳେ ବିଭିନ୍ନ ଆଳ ଦେଖାଇ ଜାନୁଆରୀ ମାସରେ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିଦିଆଗଲା। ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ଫଳ ମିଳିଲା ନାହିଁ। ଇତିମଧ୍ୟରେ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଗଲା ନାହିଁ। ଫଳରେ ବାଧ୍ୟ ହୋଇ ଆଜି ପ୍ଲାଣ୍ଟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି ଛଟେଇ କର୍ମଚାରୀ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ବୋଲି ସଂଘ ଚେତାବନୀ ଦେଇଛି। ଉତ୍ତେଜନା ସ୍ଥଳରେ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣା, ଗୋଡ଼ିସାହି ଫାଣ୍ଡି ଅଧିକାରୀ ସୁବାସ ମଲ୍ଲିକ ଉପସ୍ଥିତ ଥିଲେ। ତେବେ ଓମ୍ଫେଡ୍ ଡେରିର ଉପନିର୍ଦ୍ଦେଶକ ଏମ୍ କେ ସାହୁ କ'ଣ କହୁଛନ୍ତି ଶୁଣନ୍ତୁ। Bureau report, Basudha media.
Sir, ଆଜି ଆପଣ ଯେଉଁ ଆନ୍ଦୋଳନ, ଯେଉଁ କର୍ମଚାରୀ ଆନ୍ଦୋଳନ କରୁଛନ୍ତି, କ'ଣ ସାର୍ ହେଇଥିଲା? ତାଙ୍କର ଅଭିଯୋଗ କ'ଣ ରହିଥିଲା?
ଅଭିଯୋଗ ସେମାନଙ୍କର କିଛି ନାହିଁ। ଆମର ଯେତେବେଳେ ଭୁବନେଶ୍ୱର ଡାଇରୀରେ ଆମର ଯେଉଁ ଲୋକ କାମ କରୁଥିଲେ, ସେଠାରେ ଏମାନେ ସବୁ ୱାର୍କର। ଯେହେତୁ ପ୍ଲାଣ୍ଟ ଏଠି ସିଫ୍ଟ ହେଇଗଲା, ଯେତିକି ଯେ ଲୋକ ଦରକାର, ଏଇଟା ଯେହେତୁ ଅଟୋମେଟେଡ଼ ପ୍ଲାଣ୍ଟ, ଯେତିକି ଲୋକଙ୍କ ରିକ୍ୱାରମେଣ୍ଟ ଲେବର କମିଶନରଙ୍କ ଆଗରେ ଯେତିକି ଡିସାଇଡ଼ ହେଇଥିଲା, ସେଇ ଅନୁସାରେ ଯେତିକି ଲୋକ ଗଲେ, ତାପରେ ଡିଟେଲ୍ସ କରାହେଇଥିଲା। ସେଇଟା ଆମେ କଣ୍ଟ୍ରାକ୍ଟର ଯେ ସର୍ଭିସ୍ ପ୍ରୋଭାଇଡ଼ର ତାଙ୍କୁ ଜଣାଇ ଦେଇଥିଲୁ, ସେ ତାଙ୍କର
ସେ ଏବେ ଯେଉଁ ଲୋକ ଅଭିଯୋଗ କରୁଛନ୍ତି, ଆମର କାମ ଦରକାର, ଆମକୁ 2 ମାସ ପଇସା।
ସେଇଟା କାମ ସେଇଟା ମ୍ୟାନେଜମେଣ୍ଟ ଡିସାଇଡ଼ କରେ, ସେଇଟା ଆମେ କହିପାରିବୁନି। କିନ୍ତୁ ଆମେ ତାଙ୍କର ପେମେଣ୍ଟ ପାଇଁ ଆମେ କମିଟମେଣ୍ଟ କରିଦେଲୁ। ପେମେଣ୍ଟ ଆମେ ତାଙ୍କର
ସାର୍, ଆଉ ଗୋଟେ ସାର୍, ଗୋଟେ ବିଷୟ ରହିଛି ସାର୍। ଯେଉଁ ଆମର ଯେଉଁ ରହିଛି, ଯେଉଁ ଏଇ ଯେଉଁ ଅଞ୍ଚଳ, ଏଇ ଯେଉଁ ନିକଟ ଲୋକ ସବୁ ରଖାଯାଇଛି, ଯେଉଁ ନୂଆ ଲୋକ ରଖାଯାଇଛି, ପୁରୁଣା ଲୋକ
ସେଇଟା ଆମେ କହିପାରିବୁନି। ଆମେ ତ କହିଛୁ ଇନକ୍ୱାରି କରିକି।
ସାର୍, 1253 ଟଙ୍କା ଯେଉଁ କାଟୁଛନ୍ତି ପ୍ରତ୍ୟେକ ଏଇ ଅଞ୍ଚଳ ଲୋକ ପିଲାଙ୍କ ପାଇଁ, ସେ କ'ଣ ପାଇଁ ପଇସା ସାର୍, କିଛି ଅଭିଯୋଗ ଆମ ପାଖରେ ଅଛି ଯେ କିଛି ଆମର ଦରମା ଯେଉଁ ପାଉଛୁ, ସେଠି 1253 ଟଙ୍କା ଯେଉଁ କଟାଯାଉଛି ଯେ ଆମକୁ ସେ
1253 ଟଙ୍କା କ'ଣ ପାଇଁ? 1253 ଟଙ୍କାରେ କଟା ହେଉଛି, ଇପିଏଫ୍ର 12% ତାଙ୍କର ସେ ଦେବେନି ୱେଜ୍ରେ, ସେଇଟା ହିଁ କଟା ହେଉଛି, ଆଉ କ'ଣ କଟା ହେବ? ଇଏ ସେ ଆମର ଯେଉଁ ଷ୍ଟାଚୁଟୋରୀ ବେନିଫିଟ୍ କଟା ହେଉଛି, ଅଫିସ୍ ଦେଉଛି 12%, 12% ତାଙ୍କ ଦରମାରେ କଟା ହେଉଛି। ଇଏସ୍ଆଇରେ 1.25 ତାଙ୍କର କଟା ହେଉଛି, ସେଇଟା ଆଉ କିଛି ଡିଡକ୍ସନ୍ ନାହିଁ।
ସାର୍, ମାସେ ଦେଢ଼ ମାସ କାମ କଲା ପରେ ଲୋକଙ୍କୁ ଯେଉଁ ବାହାର କରାଯାଉଛି, କ'ଣ ପାଇଁ ସାର୍?
ସେଇଟା ଆମେ କୌଣସି ଲୋକ ସେମିତି ହେଇନାହାନ୍ତି, ମାସେ ଦେଢ଼ ମାସ କାମ କରି କାହାକୁ ବାହାର କରା
ସାର୍, ଆଉ
ସାର୍, ଯେହେତୁ ପୁରୁଣା ଷ୍ଟାଫ୍ ଥିଲେ, ପୁରୁଣା ଷ୍ଟାଫ୍ ବାହାର କରିକି ନୂଆ ଷ୍ଟାଫ୍ ରଖିବାର କ'ଣ କାରଣ?
ସେଇଟା ସେ ଜିନିଷ ସେମିତି କିଛି ହେଇନି, ଏଇଟା ସବୁ ମିଛ କଥା।
ଆପଣଙ୍କ ପରିଚୟ?
ମୋ ନାଁ ବିଦ୍ୟାଧର ସାହୁ। ମୁଁ ଏଠି ଦୀର୍ଘ 12 ବର୍ଷ ହେବ କି 10 ବର୍ଷ ପ୍ରାୟ ହେବ କାମ କଲିଣି। ଏପରିକି ଆମର ଭାଇମାନେ ବହୁତ 2002, 4 ମସିହାରୁ ମଧ୍ୟ କାମ କରୁଛନ୍ତି। ଏଠି ଯେଉଁ ପ୍ଲାଣ୍ଟର ଯେଭଳି ସମସ୍ୟା ଲଗେଇକି ଚଲେଇଛନ୍ତି ବେପାର, ଯାହାଦ୍ୱାରା କି ଗରିବ ପେଟରେ ନାତ ପଡ଼େ। ଆମେ 2004 ମସିହା, 2 ମସିହାରେ ପିଲା ଏପର୍ଯ୍ୟନ୍ତ କାମ କରିକି ରହିଛନ୍ତି ଦିନକୁ 20 ଟଙ୍କା ମଜୁରୀ ହିସାବରେ। ଆପଣ ଦେଖନ୍ତୁ, ସେବେଠାରୁ ଆମେ କାମ କରିଛୁ 2000 ମସିହାଠୁ 2022 ମସିହା ପର୍ଯ୍ୟନ୍ତ। ପିଲାମାନଙ୍କୁ କୌଣସି ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନାହାନ୍ତି ୟାଙ୍କ ମ୍ୟାନେଜର। ଯେତେ କହିଲେ ବି ମଧ୍ୟ ମନ ଇଚ୍ଛା ତାଙ୍କୁ ଗୋରୁଗାଈ ଭଳିଆ ଖଟଉଛନ୍ତି। ବିନା ଶ୍ରମିକରେ କୌଣସି ପ୍ଲାଣ୍ଟ ବି ଚାଲେ ନାହିଁ। ତେଣୁ ଆମକୁ ସେତେବେଳେ କାମ କରିତେ ସେତେବେଳେ ବାହାର କରିଦେଲେ ନା, ଆମର ଏତିକି ପିଲା ଦରକାର। ତମେ ପିଲା ରଖିଲ, ସେମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ଧରିକି ଦୀର୍ଘ କାମ କଲେ, କିନ୍ତୁ ତାଙ୍କର ସ୍ୱାର୍ଥକୁ ଆଜି ତମେ ନୂଆ ପ୍ଲାଣ୍ଟ ତିଆରି କଲ ବୋଲିକି ଆମକୁ ବିନା ନୋଟିସରେ ଡିସେମ୍ବର ମାସ ମଧ୍ୟ କିଛି କହିଲେନି, ଡିସେମ୍ବର 31 ପର୍ଯ୍ୟନ୍ତ କିଛି କହିଲେନି। ହଠାତ୍ 31 ତାରିଖ ଦିନ ନୂଆ ପ୍ଲାଣ୍ଟ ଉଦ୍ଘାଟନ କରିକି ଏଠି ପିଲାକୁ ଡାକି ଆଣିଲେ। କିଛି ପିଲା କାମ କଲେ, କିଛି ପିଲାଙ୍କୁ ମଧ୍ୟ କହିଲେ, ଏଠି ଆସି ଗେଟ୍ ପାଖରେ ପହଞ୍ଚିଲା ବେଳକୁ କହିଲେ କ'ଣ ନା, ତମର ନାଁ ନାହିଁ, ତମେ କାମ କରିବନି। ଆମେ ଯଦି କାମ ନ କରି ପିଲାମାନେ ସବୁ ବାହାରେ ବସିଲେ। ଆଚ୍ଛା, ଯେଉଁ ପିଲାମାନଙ୍କୁ କାମ କରେଇଲ, ସେମାନେ କମ୍ ବୟସର ପିଲା, ବେଶୀ ଦିନ ଖଟି ନାହାନ୍ତି। 2004, 8, 6, 12, 10, 15 ମସିହାରେ ପିଲାମାନେ ବି ମଧ୍ୟ ବସିଛନ୍ତି। ତମେ ଦେଖିଲାକୁ 18, 17 ମସିହାରେ କେତେ ପିଲାଙ୍କୁ ମଧ୍ୟ ପୁରେଇଛନ୍ତି। ଏ ପିଲାମାନେ ଯିବେ କୁଆଡ଼େ?
ଏଠି ଯୋଉ ପିଲା କାମ କରୁଛନ୍ତି, ସେ ପିଲା ଆପଣଙ୍କ ପିଲା ନା ଅନ୍ୟ?
ଆମରି ପିଲା ସବୁ, ଗରିବ ଗୁରୁବା, ଏଇ ମା ଭଉଣୀ ମାନେ ସବୁ ଛୋଟ ଛୋଟ ସେଠିକାର ଗରିବ ବସି ବସିଲା।
କେତେ ପିଲା ଆପଣଙ୍କର ଏବେ କାମ କରୁଛନ୍ତି ପିଲା?
ଆଜ୍ଞା?
ଆପଣ କେତେ ପିଲା କାମ କରୁଛନ୍ତି ଏଠି?
ଆମେ ସର୍ବନିମ୍ନ 360 ପିଲା କାମ କରୁଛୁ।
ଏବେ କେତେ ଜଣଙ୍କୁ ବାତିଲ କରାଯାଇଛି?
ବର୍ତ୍ତମାନ ଆମକୁ 172 ନା 75 ଜଣଙ୍କୁ ଛଟେଇ କରାହେଇଛି ବିନା ନୋଟିସରେ, ଯାହାଦ୍ୱାରା କି ଏମାନେ ବର୍ତ୍ତମାନ 3 ମାସ ହେଲା ଏମାନେ ଖାଇବା ପିଇବା ପାଉନାହାନ୍ତି।
କେତେ ଟଙ୍କା ଦରମା ପାଉଥିଲେ ଆପଣ?
ଆମେ ଦରମା ସେତେବେଳେ ଆମକୁ 275 ଟଙ୍କା ଦେଉଥିଲା। ଏମିତି ଆସୁରାନ୍ସ ସବୁ ମିଶିକି ତାର ଭତ୍ତା ଫତ୍ତା ଏମିତି ଆମେ 325 ଟଙ୍କା ପାଉଛୁ।
କେତେ ମାସକୁ କେତେ ପାଉଛନ୍ତି ଆପଣ?
ଯାହାହେଲେ ମାସକୁ 9500, 9000 ଏମିତି ସବୁ, ଯେଟା ଡ୍ୟୁଟି ନେଇକି। 30 ଦିନ ଡ୍ୟୁଟି କଲେ 26 ଦିନ ଡ୍ୟୁଟି ପଡ଼ୁଥିଲା, ଆଉ 4 ଦିନ ସେମାନେ 275 ଦେଉଥିଲେ, ସେମାନେ ଭତ୍ତା ତା ଦେହରେ ମିଶୁନଥିଲା, ଅନ୍ୟାନ୍ୟ ଫେସିଲିଟି। ତେବେ ବର୍ତ୍ତମାନ ଆମେ ଏଠି ଏତେ ଦିନ ହେଲାଣି ବସିଲୁଣି, 2 ମାସ ହେଲା। ପିଲାମାନେ ଆମର ଘର ଛୁଆ ଚଳେ କେମିତି? ଆମେ କ'ଣ କରିବୁ ବର୍ତ୍ତମାନ? ଏ ପିଲାମାନେ ଯିବେ କୁଆଡ଼େ?
କେତେ ପିଲା ଆପଣଙ୍କର ଅଛନ୍ତି ଏବେ?
ବର୍ତ୍ତମାନ 160 ପିଲା, ଆହୁରି ମଧ୍ୟ କିଛି ପିଲା ଏଥିରେ ମିଶିଛନ୍ତି, 170 72 ପିଲା ଅଛନ୍ତି। ଏମାନଙ୍କର ପରିବାର ଅଛି ନା ନାହିଁ? ଏମାନେ କୁଆଡ଼େ ଯିବେ? ବର୍ତ୍ତମାନ କରୋନା ଟାଇମରେ କାମଧନ୍ଦା ମିଳୁନାହିଁ। ଜଣେ କହୁଛନ୍ତି ଆମେ ସବୁ କାମ ଦେବୁ କରିବୁ, ଏখাନେ ଛଟେଇ ଚାଲିଛି। କି ବେପାର ଚାଲିଛି ମୁଁ କିଛି ବୁଝିପାରୁନି।
ଆପଣଙ୍କୁ ଯଦି ନିଯୁକ୍ତି ନ ଦିଆଯିବ, ଆପଣ କ'ଣ କରିବେ?
ଏପର୍ଯ୍ୟନ୍ତ ନିଯୁକ୍ତି ନାହିଁ ଯେ ଆମର ସେମିତି ଦାବି ପୂରଣ ଏଇଠି ଜାରି ରହିବ। ଆମେ ଅହରହ ଖାଇ ପିଇକି ଏଠି ଲଢ଼ିବୁ। ଆମ ପେଟ ପାଟଣାରେ ନାତ ମରା ହେଇଛି ମାନେ ଆମେ ଛାଡ଼ିବୁନି। ଆଉ ଯଦି ପର୍ଯ୍ୟନ୍ତ ଆମକୁ ଚାକିରି, ସ୍ଥାୟୀ ଚାକିରି ନ ଦିଆହେଇଛି, ସର୍ବନିମ୍ନ ମଜୁରୀ ହିସାବରେ 600 ଟଙ୍କାରୁ ଉର୍ଦ୍ଧ୍ୱ ନ ଦିଆଯାଇଛି, ଆମେମାନେ ଚଳିପାରିବୁନି।
ଓମ୍ଫେଡ଼ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ଼ ପ୍ଲାଣ୍ଟରେ କାମ କରି ଆସୁଥିଲି ବହୁତ ଦୀର୍ଘ ଦିନ ହେଲା। କିନ୍ତୁ ଏବେ ବିନା ନୋଟିସରେ ଆମକୁ ଛଟେଇଛନ୍ତି। କୌଣସି ମାନେ ବିନା ନୋଟିସରେ ଛଟେଇଛନ୍ତି। ଡିସେମ୍ବର 1ରେ ଆମର କଟକ ଜିଲ୍ଲା ଅରିଆଲ ପଛପଟ ନୂଆ ପ୍ଲାଣ୍ଟ ସେଠି ଉଦ୍ଘାଟନ ହେଲା। ଯେତେବେଳେ ଉଦ୍ଘାଟନ ହେଲା, ଆମେ ଡିସେମ୍ବର 15, 25 ତାରିଖ, 15 ତାରିଖରେ ଆସିଲୁ। ଆସିଲା ଭିତରେ ନବୀନ ପଟ୍ଟନାୟକ ଆସିଲେ, ଆମକୁ ହ୍ୱାଇଟ୍ ଡ୍ରେସ୍ ଦେଲେ। ହ୍ୱାଇଟ୍ ଡ୍ରେସ୍ ଦେବା ଭିତରେ ପିନ୍ଧିକି ଆମେ ଉଦ୍ଘାଟନ କରିକି ଆମେ ଗଲୁ। ତାପରେ ଡିସେମ୍ବର 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ ଆମେ ଡ୍ୟୁଟି କଲୁ ପୁରୁଣା ପ୍ଲାଣ୍ଟରେ। ଜାନୁଆରୀ 1ରେ ନୂଆ ପ୍ଲାଣ୍ଟ ଚାଲିଲା ଏଠି ଅରିଆଲ, କଟକ ଜିଲ୍ଲା ଅରିଆଲ ଠାରେ। ଯେତେବେଳେ ନୂଆ ପ୍ଲାଣ୍ଟ ଚାଲିଲା, ଆମେ 1 ତାରିଖ ଦିନ ସକାଳୁ ଏଠିକି ଆସିଲୁ ଡ୍ୟୁଟି କରିବା ପାଇଁ। ସେଠୁ ଆମର ସୁପରଭାଇଜର କହିଲେ ତମର ଏଇଟା ବନ୍ଦ ହେଇଯିବ ପୁରା, ଆଉ ତମେ ସବୁ ଚାଲ ନୂଆ ପ୍ଲାଣ୍ଟକୁ। ଆମେ ସମସ୍ତେ ସେଠୁ ନୂଆ ପ୍ଲାଣ୍ଟ ଆସିଲୁ। ନୂଆ ପ୍ଲାଣ୍ଟ ଯେତେବେଳେ ଆସିଲୁ, ଆସିକି ଗେଟ୍ ଭିତରେ ପଶିଲୁ। ଗେଟ୍ ଭିତରେ ପଶିବା ଭିତରେ ପୁଣି ଆମର ସବୁ ନାଁ ଡାକିଲେ। ନାଁ ଡାକି କହିଲେ କ'ଣ ନା ଆଉ ଯୋଉମାନଙ୍କର ନାଁ ଅଛି, ଯୋଉମାନଙ୍କର ନାଁ ଅଛି ଆଉ ସେମାନେ କାମ କରିବେ, ଆଉ ଯୋଉମାନଙ୍କର ନାଁ ନାହିଁ ସେମାନେ କାମ କରିପାରିବେ। ଆମେ କହିଲୁ ଆମେ ତ 20 ଟଙ୍କାରେ ଆଜି ପର୍ଯ୍ୟନ୍ତ ବହୁ ଦୀର୍ଘ ଦିନ ହେଲା କାମ କରି ଆସୁଛୁ, ପୁଣି ଆଜି କେମିତି ଆମର ନାଁ ନାହିଁ? ଆମର ତ EPF ପଇସା କଟୁଛି, ଆମର ତ SI ପଇସା କଟୁଛି, ଆମର ତ ଆକାଉଣ୍ଟକୁ ସାଲେରୀ ଯାଉଛି, ଆମର ନାଁ ନାହିଁ କେମିତି? ଆର କାମ କ'ଣ ତମର? କାରସାଦି କ'ଣ ଅଛି ତମ ଭିତରେ?
କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି?
ଆମକୁ ପ୍ରାୟ 20 ବର୍ଷ ହେଲା। 20 ବର୍ଷ ହେଲା 20 ଟଙ୍କାରେ ଶ୍ରମିକମାନେ କାମ କରି ଆସୁଛନ୍ତି। ଆଉ ତାପରେ ଯେତେବେଳେ ନାଁ ନାହିଁ କହିଲେ, ଆମେ ଏଠୁ ଗଲୁ। ଆଉ ତାପରେ 20 ଟଙ୍କାରେ ଆମେ ଭୁବନେଶ୍ୱର ଜାଗାରେ ସ୍ମିଟ୍ ସାଇଲ, ସେ ଭୁବନେଶ୍ୱର ଜାଗାରେ କେମିତି ଆମେ ଦୁଃଖ କଷ୍ଟରେ ଚଳିଛୁ ଆପଣମାନେ ହିଁ ଜାଣିଥିବେ। 20 ଟଙ୍କା ହିସାବରେ ବହୁ ଦିନ ଧରି ସେଥିରେ ଛୁଆ ପିଲା ରହିବେ, ସେଥିରେ ଘର ଭଡ଼ା ଦେବୁ, ତଥାପି ଆମ ଦୁଃଖ କଷ୍ଟ କରିକି ଆମେ ଭୋକ ତୋରାଣି ପାଣିରେ କରିକି ଜୀବନ ବଞ୍ଚିକି ଆମେ ଓମ୍ଫେଡ଼ରେ କାମ କରି ଆସୁଥିଲୁ ଆଜି ପର୍ଯ୍ୟନ୍ତ। ସେ ବଢ଼ୁ କି ସେ ଯାହା ହଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କାମ କରି ଆସିଛୁ। ଆମର ତ କୌଣସି ପ୍ରୋବ୍ଲେମ୍ ନାହିଁ, ଆମର ତ ଚୋରି ଫୋରି ନାହିଁ ଯେ ଆମକୁ କାଢ଼ିଦେବେ ବୋଲି। ଆମେ ସତ୍ ବାଟରେ ଅଛୁ ବୋଲି ସେ 20 ଟଙ୍କାରେ ଆମେ ଚାଲିଛୁ। ତାପରେ ଏବେ କ'ଣ ହେଲା ନା ଜାନୁଆରୀ 1ରେ ଚାଲିଲା। ଯେତେବେଳେ ଜାନୁଆରୀ 1ରେ ଆମକୁ କହିଲେ ଚାଲ ସେଠିକି, ଆମେ ଏଠିକି ଆସିଲୁ। ଆସିବା ଭିତରେ ଆମକୁ ଏ କଥା କହିଲେ ତମର ନାଁ ନାହିଁ, ଲିଷ୍ଟ ନାହିଁ, ଇଏ ନାହିଁ, ସେ ନାହିଁ କହିକି ଆମକୁ କାଢ଼ିଦେଲେ। ଯେତେବେଳେ କାଢ଼ିଦେଲେ, ଆମେ ଏଠୁ ଘରକୁ ଗଲୁ। ସକାଳ 5ଟାରେ ଆସିଲୁ, ସନ୍ଧ୍ୟା 5ଟାରେ ଗଲୁ। କ'ଣ ଆମେ ଏଠୁ ଝିଅକୁ ପଚାରିଲୁ, କ'ଣ ପାଇଁ ଆମର ନାଁ ନାହିଁ? ଆମର ତ ପଇସା ଆସୁଥିଲା, ଆମର ତ ସବୁ ଆସୁଛି, ସାଲେରୀ ଆସୁଛି, SI ପଇସା କରୁଛି, ଆମର ନାଁ ନାହିଁ କ'ଣ?
ନା ନାହିଁ, ନା ନାହିଁ ବୋଲି କିଏ କହିଥିଲେ ଆପଣଙ୍କୁ?
ଆମର ଝିଅ କହିଲେ। ହଁ, ଜିଏମ୍ କହିଲେ।
ଜିଏମ୍ କହିଲେ।
ଜିଏମ୍ କହିଲେ ତମର ନାଁ ନାହିଁ, ତମକୁ ଆଉ ଚାକିରି ଦିଆଯିବନି, ତମେ ଯାଅ ସବୁ କହିକି ଆମେ ପୁଣି ଖରାରେ ବସିଲୁ ଦିନ ଯାକ, ତଥାପି ଅପେକ୍ଷା କଲୁ ତାଙ୍କୁ। ଆମର ମେସିନ୍ ବନ୍ଦ ହେଲା, କାମ ବନ୍ଦ ହେଲା, ଅଥଚ ଆମେ ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲୁ, ଆମକୁ ବିନା ଇଏରେ ବାହାର କରି।